ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ ସବୁ ରେସିପି, ଗୋଟେ ନୂଆ ଆଇଟମ୍ ବନେଇବି। ଦେଖନ୍ତୁ, ପନିର ତରକାରୀ ତ ଖାଇଥିବେ, ପନିର କଷା ବି ଖାଇଥିବେ। ଆଜି ଦେଖନ୍ତୁ ପନିର ପତ୍ର ପୋଡ଼ା କରିବା। ଏବେ ପନିର ସବୁ କାଟି ଦେଇକି ତାକୁ ପିସ୍ ପିସ୍ କରିଦେଇଥିଲି। ଏପଟେ ପତ୍ରରେ ସୋରିଷ ତେଲ ଆଉ ମସଲା ସବୁ ପକାଇକି ରେଡ଼ି କରିଦେବା ପତ୍ର ପୋଡ଼ା ପାଇଁ। ଆଜି ତ ଚଟପଟିଆ ଖାଇବା ବନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଶିଖିଥିଲି ଶାଶୁଙ୍କ ଠାରୁ। ପଚାରିଲି ମୁଁ ମଝିଆ ଶାଶୁଙ୍କୁ, କେମିତି ଏଇଟା ପତ୍ର ପୋଡ଼ା ହେବ ପନିର? କହିଲେ ଅତି ସହଜ ଉପାୟରେ ଏଇଟାକୁ ବନେଇ ପାରିବେ। ସୋରିଷ, ଜିରା, ରସୁଣ, ଅଦା, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏବେ ଦେଖନ୍ତୁ, ପିଆଜ ସବୁ ଚୁନ ଚୁନ କରିଦେଇଥିଲି। କଞ୍ଚା ଲଙ୍କା, ଟମାଟର ସବୁ ପକାଇକି ତାକୁ ପନିର ସହ ଗୋଳେଇ ଦେବା। ଏବେ ଦେଖନ୍ତୁ, ତାପରେ ମସଲା ଯେଉଁଗୁଡ଼ା ବାଟିଥିଲି ତାକୁ ବି ତା ସାଙ୍ଗରେ ଗୋଳେଇ ଦେବେ। ସାଙ୍ଗମାନେ, ଏଇ ରେସିପିଟା ନିଶ୍ଚୟ ବନେଇ ଖାଇବେ, ଜାଣିବେ ତା'ର ପୋଡ଼ାର, ପନିର ପୋଡ଼ାର ଟେଷ୍ଟଟା କେମିତିଆ ଲାଗେ। ଏବେ ସୋରିଷ ତେଲ ତା ଦେହରେ ଟିକେ ପକାଇଦେବେ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ। ଆଜି ତ ମୁଁ ଏଇଟା ବନେଇଛି ଖାଇବା ପାଇଁ ସମସ୍ତଙ୍କୁ। ଦେଖନ୍ତୁ, ଏପଟେ ପୁରା ରେଡ଼ି ହେଇଯାଇଛି। ସବୁ ମିକ୍ସିଂ କରିଦେଇଥିଲି ମସଲା ମସଲି ସବୁ ପନିରକି ବି। ତାପରେ ପତ୍ରକୁ ବାନ୍ଧିଦେବା। ଦୁଇ ପଟରେ ପତ୍ର ଏପଟ ସେପଟ ଦେଇକି ତାକୁ କଦଳୀ ପଟରେ ବାନ୍ଧିଦେଇଥିଲି। ତାପରେ ଗ୍ୟାସ୍ରେ ବସେଇକି ଏବେ ଦେଖନ୍ତୁ, ପୁରା ରେଡ଼ି ହେଲା 20 ମିନିଟ୍ ଭିତରେ ମୋର ପନିର ପତ୍ର ପୋଡ଼ା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ଆଉ।